2013 ମସିହାର ଏକ ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁଜରାଟର ଗାନ୍ଧୀନଗର ସେସନ୍ସ କୋର୍ଟ ଦୁଷ୍କର୍ମ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ଏହି ମାମଲାରେ ଆଶାରାମ ବାପୁଙ୍କ ପତ୍ନୀଙ୍କ ସମେତ ମୋଟ 6 ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। ଗାନ୍ଧୀନଗର ସେସନ୍ସ କୋର୍ଟ ଜଣେ ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଶାରାମଙ୍କ ବିରୁଦ୍ଧରେ ଏହି ମାମଲା 2013ରେ ପଞ୍ଜୀକୃତ ହୋଇଥିଲା। ପ୍ରମାଣ ଅଭାବରୁ ଆଶାରାମଙ୍କ ପତ୍ନୀଙ୍କ ସମେତ ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦେଶରେ ଖଲାସ କରିଥିଲେ। ଅହମ୍ମଦାବାଦର ଚାନ୍ଦଖେଡ଼ା ପୋଲିସ ଷ୍ଟେସନରେ ଦିଆଯାଇଥିବା ଏଫଆଇଆର୍ ଅନୁଯାୟୀ 2001ରୁ 2006 ମଧ୍ୟରେ ଆଶାରାମ ମହିଳାଙ୍କୁ ଅନେକ ଥର ଦୁଷ୍କର୍ମ କରିଥିଲେ, ଯେତେବେଳେ ସେ ସହରର ଉପକଣ୍ଠରେ ତାଙ୍କ ଆଶ୍ରମରେ ରହୁଥିଲେ। ଅକ୍ଟୋବର 2013ରେ ମହିଳା ଦୁଷ୍କର୍ମ ଏବଂ ବେଆଇନ ଭାବେ ଅଟକ ରଖିବା ଅଭିଯୋଗରେ ଆଶାରାମ ଏବଂ ଅନ୍ୟ 7 ଜଣଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ତେବେ ବିଚାର ସମୟରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି। ଜୁଲାଇ 2014ରେ ଏହି ମାମଲାରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଆଶାରାମ ବାପୁ ବର୍ତ୍ତମାନ ରାଜସ୍ଥାନର ଯୋଧପୁର ଜେଲରେ ଅଛନ୍ତି। ପୀଡ଼ିତାଙ୍କ ସାନ ଭଉଣୀକୁ ଆଶାରାମଙ୍କ ପୁଅ ନାରାୟଣ ସାଇ ଦୁଷ୍କର୍ମ କରି ବେଆଇନ ଭାବେ ବନ୍ଦୀ କରି ରଖିଥିଲେ। ଏପ୍ରିଲ 2019ରେ ସାଇଙ୍କୁ 2013ରେ ପଞ୍ଜୀକୃତ ହୋଇଥିବା ଏକ ଦୁଷ୍କର୍ମ ମାମଲାରେ ସୁରଟ ସେସନ୍ସ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଅଗଷ୍ଟ 2013ରେ ଆଶାରାମଙ୍କୁ ରାଜସ୍ଥାନ ପୋଲିସ ଗିରଫ କରିବା ପରେ ପୀଡ଼ିତା ଏବଂ ତାଙ୍କ ଭଉଣୀ ପ୍ରଭାବଶାଳୀ ଆଧ୍ୟାତ୍ମିକ ନେତା ତଥା ନାରାୟଣ ସାଇଙ୍କ ବିରୁଦ୍ଧରେ ସାହସ ଜୁଟାଇଥିଲେ। ଏପ୍ରିଲ 25, 2018ରେ ଯୋଧାପୁର କୋର୍ଟ ଆଶାରାମଙ୍କୁ 2013 ମସିହାରେ ତାଙ୍କ ଆଶ୍ରମରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଡିସେମ୍ବର 2021ରେ ଦୁଷ୍କର୍ମ ମାମଲାରେ ଆଶାରାମଙ୍କ ଜାମିନ ଆବେଦନକୁ ଗୁଜରାଟ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାପରେ ସେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ।